ଆମର୍ ମାନଙ୍କର୍ ସମସ୍ତଙ୍କର୍ ଦିହେଁ ଗୋଟେ କଲା ଥିସି। କେତେ ଲୋକର୍ କଲା ସାମ୍ନାକେ ଆସିଯାଏସି ଆର୍ କେତେ ଲୋକର୍ କଲା ହେନ୍ତେ ହି ରହିଯାଏସି। ତ ଆମର୍ ସମ୍ବଲପୁର୍ ର ରେମେଡ୍ ନେ ଜଣେ କାରିଗରଟେ ଅଛନ୍, ଯିଏ ଖାଲି ଗୁଟେ ଫିଲ୍ଡରେ ମାନେ କାରିଗରୀ କରିଛନ୍ ବୋଲେ ନାଇଁ, ସେ ବହୁତ କିଛି ଜାନିଛନ୍। ସେ ପ୍ଲାଷ୍ଟର୍ ଅଫ୍ ପେରିସ୍ରେ କାମ କରସନ୍, ତାପରେ ଫାଇବରରେ କାମ କରସନ୍, ତାର୍ ସାଙ୍ଗେ ସାଙ୍ଗେ ଷ୍ଟୋନ୍ କାର୍ଭିଂ କରସନ୍ ଆର୍ ସେ ମାଟି ବି କାମ କରସନ୍। ତ ଗୁଟେ ମଣିଷ ନେ ଏତେ କିଛି ଜିନିଷ୍ ମାନେ ଦେଖବାର୍, ଏତେ କଲା ଦେଖବାର୍ ବହୁତ ମୁସ୍କିଲ ହେ। ତ ଆସୁନ୍ ତାଙ୍କର୍ ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ ମାନେ ଏତେ ସବୁ ଜିନିଷ୍ ମାନେ ସେ କେନ୍ତି କରି ଶିଖିଲେ ଆର୍ ତାଙ୍କର୍ ଫ୍ୟାମିଲି ସପୋର୍ଟ ବି କେନ୍ତି ଥିଲା, ତାର୍ ସାଙ୍ଗେ ସାଙ୍ଗେ ସରକାରୀ ସପୋର୍ଟ ବି କାଣା ମିଲଲା। ତ ଏସବୁ ବିଷୟ ଆଜିର ଏପିସୋଡ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଅବିକା ଅଛନ୍ ସେ ଆଜ୍ଞା ଯେ କି ବହୁତ କାମ କରସନ୍, ଯାହାଙ୍କ ନାମ ହଉଛେ ଗୋପାଳକୃଷ୍ଣ ଦାସ୍। ସେ ଗୋଟେ ଆର୍ଟିଷ୍ଟ ଆନ୍ ଆର୍ ସେ ମାନେ ଷ୍ଟୋନ୍ କାର୍ଭିଂ କରସନ୍, ତାର ପରେ ପରେ ପ୍ଲାଷ୍ଟର୍ ଅଫ୍ ପେରିସ୍ରେ କାମ କରସନ୍, ଫାଇବରର କାମ କରସନ୍, ତାର ସାଙ୍ଗେ ସାଙ୍ଗେ ସେ ଆମର୍ ମାଟିର ବି କାମ କରସନ୍। ତ ଆସୁନ୍ ତାଙ୍କୁ ପଚରେଇ ବୁଝମା ଯେ ସେ ମାନେ ଏତେ ସବୁ ଜିନିଷ୍ କେନ୍ତି କରି ଶିଖିଲେ।
ଛୋଟ ବେଲୁ ଏ କାମ କରି ଆସିଛେଁ। ପହେଲା ତ ନିଜେ ନିଜେ କରୁଥିଲି। ଆମର୍ ଘର ବାରି ସାଇଡ଼୍ରେ ମାଟି ଥିଲା, ମାଟି ଆନିକରି ମୁଇଁ ନିଜେ ନିଜେ ସବୁ କାମ କରୁଥିଲି। ତାରପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲା ପରେ, ଘରେ ମୁଇଁ ଗୋଟେ ପିଲା। ପହେଲା ତ ଆମର ବ୍ରାହ୍ମଣ କାଷ୍ଟରେ ପାଠ ପଢ଼ବାର୍ ଲାଗି ଆଗ ପ୍ରାୟୋରିଟି ଫାଷ୍ଟ ଦିଆହେସି। ଆର୍ଟ ଲାଇନ୍ରେ ନାଇଁ ଛାଡ଼ଲେ ମୋତେ। ତାପରେ ପଢ଼ି ସାରିଲା ପରେ ବାପା ମୋତେ କହିଲେ, +3 ପଢ଼ି ସାରିଲେ ତୁଇ ଯାହା କରିବୁ ବୋଇଲେ। ତାପରେ +3 ପଢ଼ି ସାରିଲା ପରେ ମୁଇଁ ଭୁବନେଶ୍ୱର ଗଲି, ତାର ଟ୍ରେନିଂ ନେଲି ଷ୍ଟୋନ୍ କାର୍ଭିଂ। ମୋ ଡ୍ରଇଂ ସାର୍ ମୋତେ ତାର ମାନେ ଏନକରେଜ୍ କଲେ ବହୁତ, ତୋର ଆର୍ଟ ଭଲ ହଉଛି ଆଉ ତୁଇ ଏଇ ଲାଇନ୍ରେ ଟିକେ ଡେଭଲପ୍ କରବାର୍ କଥା ବୋଲିକିରି। ସେନୁ ତାପରେ ମୁଇଁ ଇନକ୍ଲାଇଣ୍ଡ ହେଲି ତାର ମାନେ ଆର୍ଟ ଲାଗି ବେଶୀ। ତାରପରେ ମୁଇଁ ବହୁତ କଲି ଏମିତି ପେଣ୍ଟିଂ ମାନେ। ତାପରେ ବାପା ବି କଲର୍ ଫଲର୍ ଆଣିକିରି ଦେଲେ। ତାପରେ ମୁଇଁ ଆର୍ଟ କଲେଜକି ଯାଇକିରି ପଢ଼ବାର୍ ଲାଗି ଯେତେବେଳେ କହିଲି ମେଟ୍ରିକ୍ ପରେ, ବାପା ମନା କଲେ, ତୁଇ +3 ପଢ଼ି ନାଇଁ ସାରବାର୍ ତ ଆମେ ତୋତେ ଘରୁ ନାଇଁ ଛାଡ଼ୁ ବୋଇଲେ। ତାରପରେ +3 କଲା ପରେ ମୁଇଁ ଫେର୍ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଆର୍ଟ କଲେଜରେ ଯିବାର କଥା, କିନ୍ତୁ ମୁଇଁ ପୁରୀରେ ଯାଇକରି ଦେଖିଲି ଏନ୍ତା ଷ୍ଟୋନ୍ର ବହୁତ କାମ ହେଇଥିଲା ଆଉ ମୋତେ ଲାଗଲା ମୁଇଁ କରିପାରମି, ଏଇଟା ମୁଇଁ ଇଜିଲି କରିପାରମି ବୋଲି। ତାପରେ ସେନ ଘରର ସପୋର୍ଟ +3 ପଢ଼ିଲା ପରେ ପ୍ରୋବ୍ଲେମ୍ କିଛି ନାଇଁ ଥାଏ।
ଘରର ସପୋର୍ଟ କେନ୍ତା ଥିଲା ସେ?
ମୁଇଁ PG ବି କଲି ପଲିଟିକାଲ ସାଇନ୍ସରେ। ଆର୍ +3 ପଢ଼ି ସାରିଲା ପରେ ଆକ୍ଚୁଆଲି ମୁଇଁ ଭୁବନେଶ୍ୱର ଯାଇଛେଁ। ଆଉ ସେନ ପଦ୍ମଶ୍ରୀ ସୁଦର୍ଶନ ସାହୁ ବୋଲିକରି ଜଣେ ଅଛନ୍, ତାକର ଆର୍ଟ ମ୍ୟୁଜିୟମ୍ ଅଛେ। ଷ୍ଟୋନ୍ କାର୍ଭିଂ କାମ ସେନ ହେସି, ଫାଇବର ଗ୍ଲାସ୍ର ବି କାମ ହେସି, ବହୁତ ବାହାରକେ ବି ଯାଏସି, ସେ ଏକ୍ସପୋର୍ଟ ଆୱାର୍ଡ଼ ବି ପାଇଛନ୍। ସେ ତାକର ପାଖେ ମୁଇଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଅଣ୍ଡରରେ ଆମର ଲିଙ୍ଗରାଜ ମହାରଣା ସାର୍ ବୋଲିକରି ଜଣେ ଅଛନ୍, ପଦ୍ମଶ୍ରୀ ତ ସେ ନୁହଁ, ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ ସେ। ଆଉ ଜଣେ ଥିଲେ ନ୍ୟାସନାଲ୍ ଆୱାର୍ଡ଼ ଇନ୍ଦ୍ରମଣି ମହାରଣା ବୋଲିକରି। ଏମାନଙ୍କର ଅଣ୍ଡରରେ ମୁଇଁ ସେନ କାମ ଶିଖିଲି, ମାନେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ର ପ୍ରୋଗ୍ରାମରେ। ତାରପରେ ସେନ ମୁଇଁ ମାସେ 2 ମାସ କଲା ପରେ କାମ ଧରିଦେଲି, ମାନେ ଷ୍ଟୋନ୍ କାମ କରି କରି ଦେଖାଲି ମୁଇଁ। ସେମାନେ ବି ବହୁତ ଖୁସି ହେଇଗଲେ, ମାନେ ପାଠ ସାଠ ପଢ଼ିକିରି ପିଲାଟା ବାହାରୁ ଆସିଛି ଆଉ ଆମର୍ ସାଙ୍ଗେ ମାନେ କାମ କରିପାରିଲାନ ବୋଲିକିରି। ତାପରେ ମୁଇଁ ସେନ ବର୍ଷେ ପୁରା ଟ୍ରେନିଂରେ ରହିଲି। ବର୍ଷେ ରହିଲା ପରେ ମୋର ଏକ୍ସପିରିଏନ୍ସ ଲାଗି ଆହୁରି 5 ବର୍ଷ ମୁଇଁ ସେ ତାଙ୍କର ସାଙ୍ଗେ କାମ କରିଛେଁ ସାର୍।
ପ୍ରଦର୍ଶନୀ ମେଲା ମାନକେ ଚେଷ୍ଟା କରୁଥିଲେ କିଛି ହଉ ବୋଲିକିନା?
ପ୍ରଦର୍ଶନୀ ମେଲାରେ ଆମର ହ୍ୟାଣ୍ଡିକ୍ୟାପ୍ଟ ଇଏରୁ ଆସିଥିଲା, କିନ୍ତୁ ମୁଇଁ ନାଇଁ ଯାଇପାରେ। କାଁ କରି ବୋଇଲେ ମୁଁ କେନ୍ସି ବି ଏକ୍ଜିବିସନ୍କେ ଯିବାର ହେଲେ ହ୍ୟୁଜ୍ ଆମାଉଣ୍ଟରେ କାମ କରିକିରି ରଖବାରେ ପଡ଼୍ସି।
ତ ସେ କାମ ଆମର ଏଠାନେ ଆକ୍ଚୁଆଲି ହେଲ୍ପିଂ ହ୍ୟାଣ୍ଡ ବୋଲିକରି ପିଲାମାନେ ଆଉ ଶିଖବାର୍କେ ବି ନାଇଁ ଆଗ୍ରହ ପ୍ରକାଶ ନାଇଁ କରବାର୍ ଆଜିକାଲି। ଆଜିକାଲି ମାନେ ଛୁଆମାନଙ୍କୁ ଇମିଡ଼ିଏଟ୍ ପଇସା ଦରକାର ତାମାନେ। ତ ଇ କାମ ଲାଗି ବହୁତ ପେସେନ୍ସ ଦରକାର, ବହୁତ ପେସେନ୍ସ ଦରକାର। ତାପରେ ଯଦି ଜଣଙ୍କର ଧୈର୍ଯ୍ୟ ନାଇଁନ, ଏ କାମ ଶିଖି ନାଇଁ ପାରେ। ଗଡ୍ ଗିଭେନ୍ ଗୋଟେ କ୍ୱାଲିଟି ଏଇଟା ଭଗବାନ ଦେଇଛେ, ଆଉ ଏଥିରେ ଚାଲିଛେ। ମୋର ହିସାବରେ ମୁଇଁ ମରବାର୍ ତ କରୁଥିମି ଏ କାମ।
ଆଚ୍ଛା, ବୋଲେ କାଣା କାଣା ବନଉଛନ୍?
ମୁଇଁ ଇ ସମ୍ବଲପୁରୀ ଆସିଲା ପରେ ମେନଲି ମୋର ବଡ଼ ବଡ଼ ଗଣେଶ ମୂର୍ତ୍ତି ମାନେ ବନସି, ବିଶ୍ୱକର୍ମା ମୂର୍ତ୍ତି ବନସି। ଏ ପୂଜା ଟାଇମ୍ର ଯେନ୍ ଆଇଟମ୍ ମାନେ ସିଜନ୍ କାମ ମାନେ ଯେନ୍ଟା ହେସି, ସେ କାମ ମାନେ ବରାବର ହେସି। ତାପରେ ଇନ୍ ବିଟୱିନ୍ ମୋର ସିମେଣ୍ଟ କାଷ୍ଟିଂର କାମ ହେସି, ତାପରେ ଫାଇବର ଗ୍ଲାସ୍ର କାମ ଆଏସି ଅର୍ଡ଼ର, ଏନ୍ତା ମାନେ ଅର୍ଡ଼ର ଆସି ମୁଁ କରି କରି ଦେଇଦେସି। ଷ୍ଟୋନ୍ର ବି କାମ ଆଏସି, କିନ୍ତୁ ଇନୁ ଲିମିଟେଡ଼, ଇନୁ ମାର୍କେଟ ନାଇଁନ ହେତ୍କି। ଆଉ ଆକ୍ଚୁଆଲି ଏଇଟା ଟୁରିଷ୍ଟ ପ୍ଲେସ୍ ଦରକାର, ମାନେ ଆର୍ଟ ମେଟେରିଆଲ ବିକବାର୍ ଲାଗି। ଆଉ ଲୋକାଲ୍ ପବ୍ଲିକ୍ ଏତେ ପ୍ରିଫର୍ ନାଇଁ କରନ୍ ଆମର ଏଠାନେ।
ବୋଲେ ମାନେ ସମ୍ବଲପୁରରୁ ଖାଲି ଅର୍ଡର ହଉଛି କି ବାହାରୁ ବି?
ବାହାରୁ ବି ଅର୍ଡ଼ର ଆଏସି। ମୋର ଯେନ୍ ଫ୍ରେଣ୍ଡ ସର୍କିଲ୍ଟା ଅଛି, ମାନେ ଦିଲ୍ଲୀରୁ, ବାଙ୍ଗାଲୋରରୁ, ମାନେ ସବୁ ବାହାରୁ ବି ଆସି ଅର୍ଡ଼ର, ମାନେ କରି କରି ଦେଇଦେସି।
ଏରୋପ୍ଲେନ୍ ବାରେ କହେବେ, କେନ୍ତା କରି ଆରମ୍ଭ କଲେ କାମ କରବାରଟା, ଆର୍ ଇତାର ଆଗୁନୁ ବି ବନେଇଛନ୍ କାଁ ଏରୋପ୍ଲେନ୍?
ଇତାର ଆଗରୁ ମୁଇଁ ତ ଏରୋପ୍ଲେନ୍ ନାଇଁ ବନେଇଥାଇ, କିନ୍ତୁ ଫାଇବର ଗ୍ଲାସ୍ର ମୁଇଁ ରାଧାକୃଷ୍ଣ ମୂର୍ତ୍ତି ବନେଇଥିଲି ଫାଷ୍ଟ। ଏଟା କିଛି ନାଇଁ ହେଲେ ବି 15 ବରଷ ତଳେ, ଯେତେବେଳେ ମୁଇଁ ଭୁବନେଶ୍ୱରରୁ ପହିଲା ଆସିଲି, ସେ ଟାଇମ୍ରେ ମୋତେ ଆମର ରିଲେଟିଭ୍ ଜଣେ ତାଙ୍କର ଗୋଟେ ମନ୍ଦିରରେ ଦେବାର୍ ଲାଗି ଫାଇବର ଗ୍ଲାସ୍ର ରାଧାକୃଷ୍ଣ ମୂର୍ତ୍ତି ଅର୍ଡ଼ର ଦେଇଥିଲେ। ମୁଁ କରିକରି ଦେଇଥିଲି। ଆମର ଗୀତା ମଠ ସମ୍ବଲପୁରରେ ଅଛି, ସେ ଜାଗାରେ ଲାଗିଛେ ସେଟା। ଆଉ ଏଇଟା ମାନେ ରାଜୁ ଯାଦବ ବୋଲି ଜଣେ ଅଛନ୍ ଆମରି କ୍ଷେତରାଜପୁରରେ, ସେ ଆସିଥିଲେ ମୋର ୱାର୍କସପ୍କେ ବୁଲି ଆଉ କାମ ଦେଖିକିରି, ଏତ୍କି ବେଳକେ ମୋର ଗୋଟେ କାମ ଚାଲିଥିଲା, କାମ ଦେଖିକରି ସେ ତାଙ୍କର ଗୋଟେ ନୂଆ ବିଲ୍ଡିଂଟେ ବନାଇଲେ। ତ ବିଲ୍ଡିଂ ଉପରେ ଗୋଟେ ଲଗାବାର୍ ଲାଗି ସେ ଗୋଟେ ଏରୋପ୍ଲେନ୍ର ପ୍ଲାନିଂ ମୋତେ ଦେଲେ। ତାପରେ ମୁଇଁ ତାହାକୁ ସଜେଷ୍ଟ କଲି, ନାଇଁ, ସିମେଣ୍ଟର କଲେ ହେଭି ହେଇଯିବ, ଫାଇବର ଗ୍ଲାସ୍ରେ କଲେ ହାଲକା ରହିବ ଟିକେ ଆଉ ଭଲ ରହିବା ବିଲ୍ଡିଂ ଉପର ଲାଗି ବୋଲିକରି। ତାପରେ ସେ ଏଟା ମୋତେ ଅର୍ଡ଼ର ଦେଲେ।
ବୋଲେ ମେଟେରିଆଲ ଫେଟେରିଆଲ କେନ୍ତା କରି ଯୋଗାଡ଼ କରୁଛନ୍ ଏଟା?
ମେଟେରିଆଲ ଇଟାର ତ ଆମର ସମ୍ବଲପୁରରେ ତ ଆଭେଲେବୁଲ୍ ନାହିଁ, ଏଇଟା କାଲକାଟାରୁ ଆସି ଆମେ ମଗାସୁଁ ସେଟା।
ସରକାରଙ୍କଠାନୁ କାଣା ଆଶା କରସନ୍ ଆର୍ଟିଷ୍ଟ ମାନଙ୍କର?
ଆର୍ଟିଷ୍ଟ ମାନଙ୍କର ଲାଗି ଗୋଟେ ଫିଲ୍ଡ ରହିବାର କଥା, ମାନେ ଯେନ୍ଥିରେ କି ଆର୍ଟିଷ୍ଟ ମାନେ ଫ୍ରିଲି କାମ କରିପାରିବେ। ମାନେ ମ୍ୟାକ୍ସିମମ୍ ମୁଇଁ ଦେଖ୍ସି ଆର୍ଟ ଲାଇନ୍ରେ ଯେନ୍ମାନେ ଅଛନ୍ ପ୍ରାୟ ଅଭାବରେ ରହେସନ୍। ଯେନ୍ମାନେ ଆର୍ଟର ବିଜନେସ୍ କରୁଛନ୍ ମିଡ଼ିଲ୍ ମ୍ୟାନ୍ ବନିକରି, ସେମାନେ ଫାଇଦା ମାରି ନେସନ୍, କିନ୍ତୁ ରିଏଲ୍ ଆର୍ଟିଷ୍ଟ ମାନେ ଯେନ୍ମାନେ ଅଛନ୍, ସେମାନେ ଆପଣମାନେ ବି କରୁଥିବେ ଇଣ୍ଟରଭ୍ୟୁ, ଜାଣିପାରୁଥିବେ, ସେମାନେ ପଇସା ନଜର ତ ନାଇଁ ରଖନ୍ ହେତ୍କି, କିନ୍ତୁ ଅଭାବରେ ରହେସନ୍। ତ ସେମାନଙ୍କର ଲାଗି ଗୋଟେ ଆଟମୋସ୍ଫିୟର ଏନ୍ତା ବନବାର କଥା ଯେନ୍ ଜାଗାରେ ସେମାନେ ଫ୍ରିଲି କାମ କରିପାରିବେ। ମାନେ ଅଲଗା ଆମର ମାଇଣ୍ଡରେ ବୋଝା କିଛି ନାଇଁ ରହିବାର କଥା, ବୋଝ କିଛି ନାଇଁ ରହିବାର କଥା, ଯେନ୍ଥିର୍ ଲାଗି ମାନେ ହଡଲ୍ସ ହେସି ତାର୍ ମାନେ କାମ କରେ। ଫ୍ରି ମାଇଣ୍ଡ ଦରକାର, କେନ୍ସି ବି ଆର୍ଟିଷ୍ଟକେ ଗୋଟେ ଫ୍ରି ମାଇଣ୍ଡ ଦରକାର। ତ ସେଥିର୍ ଲାଗି ନ୍ୟାଚୁରାଲି ଏନଭାରନମେଣ୍ଟ ସେ ହିସାବରେ ଦରକାର। ତାପରେ ବହୁତ ଆର୍ଟିଷ୍ଟ ମୁଇଁ ଦେଖିଛି ତାଙ୍କର ଜାଗାର ଅଭାବ ଥିସି। ମାନେ ମୋର ଯେନ୍ତା ବଡ଼ ବଡ଼ କାମ ମୁଇଁ କରିପାରମି, କିନ୍ତୁ ମୋର ଯେତ୍କି ଜାଗା ଅଛି ସେଟା ମୁଇଁ ରଖବାର୍ ଲାଗି ଜାଗା ନାଇଁନ ଗୋଟେ ହିସାବରେ ଦେଖବାର୍ ଗଲେ। ତ ଯଦି ଗଭର୍ଣ୍ଣମେଣ୍ଟ ଏରିଆ ମାନେ ଫ୍ରି ବି ପଡ଼ିଛି, ହେନ୍ତି ଏଲାଉ କର୍ତା ହେଲେ ମୁଇଁ ବଡ଼ ଜାଗା ନେଇକରି ବଡ଼ ବଡ଼ କାମ ବି କରି କରି ମୁଇଁ ଦେଖେଇ ପାରତି। ଆଉ ମୋର ଇଚ୍ଛା ତ ସମ୍ବଲପୁର ସହର କେନ୍ତା ଟିକେ ମାନେ ସୁନ୍ଦର ହେବା, କରିପାରମି ମୁଇଁ, କିନ୍ତୁ ଏକ୍ସପୋଜର ସେନ୍ତା ନାଇଁ।
ମୋର୍ ସାଙ୍ଗେ ସେ ଜଣେ ଭାଇଟେ ଅଛନ୍ ଯେ କି ତାଙ୍କୁ ହେଲ୍ପ କରସନ୍, ଯାହା ବି କାମ ସେମାନେ କରସନ୍। ତ ଆସୁନ୍ ତାଙ୍କୁ ପଚରେ ବୁଝମା ଯେ ମାନେ ସେ କାଣା କାଣା କରି ଲାଗସନ୍। ଜୁହାର ଦାଦା।
ଜୁହାର।
ଆଚ୍ଛା, ବେଲେ ଆଜ୍ଞାଙ୍କର କାଣା କାଣା କରି ଲାଗସନ୍?
ନାଇଁ, କାକାଙ୍କର ତ ମୁଇଁ ଆକ୍ଚୁଆଲି ସବୁ ନାଇଁ ଜାନି, ବାକି ମୁଇଁ ତାଙ୍କର ଦେଖି ଦେଖି ଯେନ୍ଟା ଜାନିଛେ, ମାନେ ସେ କରୁଥିସନ୍, ଆମେ ଦେଖସୁଁ। ଆକ୍ଚୁଆଲି ଆମକୁ ମାନେ ଲାଗ୍ସି କି ଆମେ ହେଲ୍ପ କରବାର୍ କଥା ତାଙ୍କୁ, ବେଲେ ଯେନ୍ଟା ଆମର ଦ୍ୱାରା ହେଇପାରସି, ମାନେ ମିନିମମ୍ ଟୁ ମିନିମମ୍ ଆମେ ଯେନ୍ଟା ବି ପାରସୁଁ ତାଙ୍କୁ ହେଲ୍ପ କରସୁଁ। ଆଉ
ବେଲେ ବହୁତ କିଛି ଶିଖି ବି ପାରୁଥିବେ।
ଅବଭିୟସଲି ମାନେ ଗୋଟେ ଜିନିଷଟେ ଜଣଙ୍କର ସାଙ୍ଗେ ରହିବେ, ମାନେ ଏଜୁକେସନ୍ ହେଲା କି ଯେନ୍ସି ବି ଆର୍ଟ ବି ହେଲା, ମାନେ ଅବଭିୟସଲି ମାନେ ସାଙ୍ଗେ ରହିବେ ବୋଲେ ତ ଇଣ୍ଟରେଷ୍ଟ ଥିବା ବୋଲେ ଅବଭିୟସଲି ଶିଖି ପାରମା। ଇଟା ନୁହେଁ କି ନାଇଁ ଶିଖିବେ, ଯେ ବି ହଉ କି ମାନେ ଛୋଟ ଛୁଆ ବି ହେଲେ ବି ସେ ବି ଶିଖି ପାରବା। ତ
କେତେ ଜଣ ଏଇଟା ମାନେ ହେଲ୍ପ କରି ଲାଗସ ଘାଇଗା?
ହେନ୍ତା ତ ଆମର ପାର୍ଟିକୁଲାର କେବେ କାଉଣ୍ଟ ନାଇଁ କରିକି କେତେ ଲୋକ, ବାକି କାକା ଏକଲା କରୁଥିସନ୍ ବୋଲେ ଆମେ ଯିଏ ଯେନ୍ତା ଆସିକିନା ହେଲ୍ପ କରିଦେସୁଁ କେତେବେଲେ କେନ୍ତା ଆଉ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତ ଦେଖିଲେ କେନ୍ତା ଆମର ଗୋପାଳକୃଷ୍ଣ ଦାସ୍ ଆଜ୍ଞାଙ୍କ ଠାନେ ଏତେ କଲା ଅଛି ଆର୍ ଏମିତି କାରିଗର ମାନକେ ସରକାରୀ ସହାୟତା ମିଳିବା ବହୁତ ଜରୁରୀ ଏ। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ତ ଆରାମରେ ପହଞ୍ଚିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।